ତାଲପାଲି ଠାରେ ଏକ ବିଜେପିର ସାଧାରଣ ସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଠାରେ ପ୍ରଦୀପ ପୁରୋହିତ ବିଜେପି ଦଳରୁ ବରଗଡ଼ ଲୋକସଭା ପ୍ରାର୍ଥୀରୁ ଟିକେଟ ପାଇଥିବାରୁ ତାଲପାଲି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା ଏବଂ ପ୍ରଦୀପ ପୁରୋହିତ ଏବଂ ଜନସାଧାରଣଙ୍କ ପ୍ରତିକ୍ରିୟା।
ଆପଣମାନେ ତ ସମସ୍ତେ ଜାଣି ସାରିଲେନ, ଏଥର 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଇଁ ବରଗଡ଼ ଲୋକସଭାର ପ୍ରାର୍ଥୀ ହୋଇଛି। ଏବଂ ଯେହେତୁ ଗାଇସିଲେଟଟା ଆମର ନିଜର ଗାଁ ଏ, ମୋର ବାପା ଅଜାଙ୍କର ଜନ୍ମପୀଠ ଗାଇସିଲେଟ ଗାଁଟା, ମୁଇଁ ଯେତେବେଳେ ଟିକେଟ୍ ପାଇଲି ସେଥିର୍ଲାଗି ପହିଲା ଗାଇସିଲେଟ ଗାଁକେ ଆସିଥିଲି। ଗାଁର ସମସ୍ତଙ୍କୁ ବସେଇକିରି ମୁଡ଼ିଆ ମାରିଲି, ଆଶୀର୍ବାଦ ମାଗିଲି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କଲି, ବିନ୍ଧ୍ୟବାସିନୀ ମାଙ୍କର ମନ୍ଦିର ଗଲି, ଆଶୀର୍ବାଦ ନେଇକିରି ଗଲି। ଆଉ ନିର୍ବାଚନ ପ୍ରଚାର ସମୟରେ ଫେର ତାଲପାଲି ଗାଁକେ ଆପଣମାନଙ୍କର ପାସକେ ଆସିଛେ। ଇନ ହରିହର ଦାସ ଭାଇ ଯେନ୍ କଥା କହୁଥିଲେ, ଆମେ ଏକାସାରି ଗଣମାଧ୍ୟମ ସୁରକ୍ଷା ଆନ୍ଦୋଳନରେ ଥିଲୁ। ଚୈତନ୍ୟ ବାବୁଙ୍କର ସାଙ୍ଗେ ଯେ ପଶ୍ଚିମ ଓଡ଼ିଶାର ତୈଲିକ ବୈଶ୍ୟ ସାହୁ ସମାଜର ପଶ୍ଚିମ ଓଡ଼ିଶାର ନେତା ଅଛନ୍, ତାଙ୍କର ସାଙ୍ଗେ ବି ସମ୍ପର୍କ ମୋର ଆଜି ନାଇଁ, ସେ ବହୁତ ବହୁତ ଦିନ ତାଙ୍କର ସାଙ୍ଗେ ବି ଆମର ସମ୍ପର୍କ ଆଏ। ବିଭିନ୍ନ ସାମାଜିକ ସଂଗଠନ ସାଙ୍ଗେ ଯେବେ ବି ନୂଆଖାଇ ଭେଟ ହଉଥିଲା, ଚୈତନ୍ୟ ବାବୁ ମତେ ନିଶ୍ଚୟ ନିମନ୍ତ୍ରଣ କରୁଥିଲେ। ମୁଇଁ ପାଖାପାଖି 5-7 ଥର ଖଣ୍ଡେ ନୂଆଖାଇ ଭେଟଘାଟରେ ତୈଲିକ ବୈଶ୍ୟ ସାହୁ ସମାଜର କାର୍ଯ୍ୟକ୍ରମରେ ବି ସାମିଲ ହେଇଛି। ଗହତିଆ ଆଜ୍ଞା ବି ଆଶୀର୍ବାଦ ଦେଇ ସାରିଛନ୍, ବିପଦ କହି ସାରିଛନ୍। ଦେଖୁନ୍, ମୋର୍ ନାଁ ମୁଇଁ ଫେର ଥରେ କହିଦଉଛେ, ଯେହେତୁ ଲୋକସଭା ନିର୍ବାଚନରେ ଠିଆ ହେଇଛେ, ମୋର୍ ନାଁ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ଲୋକସଭା ପ୍ରାର୍ଥୀ ହିସାବରେ ବରଗଡ଼ରୁ ଲଢୁଛେ। ମୁଇଁ ଆମର ଯେନ୍ 7ଟା ନିର୍ବାଚନ ମଣ୍ଡଳୀ ଅଛେ ବରଗଡ଼ରେ, ଝାରସୁଗୁଡ଼ା, ବ୍ରଜରାଜନଗର ଦୁଇଟା ଏମଏଲଏ ଏରିଆ, ବରଗଡ଼ ଜିଲ୍ଲାର 5ଟା ଏମଏଲଏ ଏରିଆ, ଏ 7ଟା ଅଞ୍ଚଳକେ ମୁଇଁ ବୁଲିକିରି ଯାଇ ସାରିଲିନ। আর ମୁଇଁ ବୁଲଲା ଭିତରେ ଯେନ୍କେ ଗଲେ ଲୋକମାନେ ତ ଗୋଟେ କଥା କହୁଛନ୍ ଯେ ଆଜ୍ଞା ଆପଣଟା ହେଇଗଲାନ। ବ୍ରଜରାଜନଗରରେ ବି ମୁଇଁ 3 ଦିନ ବୁଲିଲି, ଝାରସୁଗୁଡ଼ାରେ ବି 3 ଦିନ ବୁଲିଲି, ବରଗଡ଼ ଅଞ୍ଚଳରେ, ଅତାବିରା ଅଞ୍ଚଳରେ, ଫେଡେନ ଅଞ୍ଚଳରେ। ଆଉ ଯେହେତୁ ମୁଇଁ ଏମଏଲଏ ଥିଲି 2014ରୁ 19, ଗାଁ ଗାଁରେ ଲୋକମାନେ ସେ ଟିଭି ଦେଖି ଦେଖିକିରି ମତେ ଚିହ୍ନି ପକେଇଛନ୍ତି। ଆଉ ଯେନ ଦେଖିଲେ, ଆଜ୍ଞା ଆପଣ ପ୍ରଦୀପ ପୁରୋହିତ, ଆମେ ଜାଣିଛୁ ଯେ ଆପଣଙ୍କର ହେଇଗଲା ଆଜ୍ଞା, ଆପଣ ତ ଜିତୁଛନ୍, ପ୍ରଚାର କରବାର ନାଇଁ ପଡ଼େ। ଏଇଟା ଯେନ୍ ଗାଁ ଗଲେ ଲୋକ ଟିକେ ହସି ଖୁସି କରି କହୁଛନ୍। ତ ନରେନ୍ଦ୍ର ମୋଦୀକେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ କରବାର ଦେଶର ଲୋକମାନେ ମନ ବନେଇ ସାରିଲେନ। ଲୋକମାନେ ଭାବି ସାରିଲେନ ଯେ ନରେନ୍ଦ୍ର ମୋଦୀକେ ଆଉ ଥରେ ଆମେ ଏଇ ଦେଶର ପ୍ରଧାନମନ୍ତ୍ରୀ ବନାମା, ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାମା। ଆଉ କାହିଁଥିର ଲାଗି ଲୋକମାନେ ଭାବି ସାରିଲେନ? ନରେନ୍ଦ୍ର ମୋଦୀ ଲୋକମାନଙ୍କର ହୃଦୟ ଭିତରେ ବସି ସାରିଛନ୍। 2014ରୁ 2019 ପ୍ରଧାନମନ୍ତ୍ରୀ ହେଲେ, 2019ରୁ 2024 ପ୍ରଧାନମନ୍ତ୍ରୀ ହେଲେ, 10 ବରଷ। ଆଉ 10 ବରଷ ଭିତରେ ନରେନ୍ଦ୍ର ମୋଦୀ ଯେନ୍ ଯେନ୍ କାମ କରିଛନ୍, ବୋଧ ହୁଏ ଆମର ଦେଶ ଲାଗି ଇତିହାସ ତିଆରି ହେଇଗଲା। ମତେ କହୁତ, ଆମେ ଯେତିକି ଲୋକ ଏଇନା ବସିଛୁ, କିଏ କେବେ କଳ୍ପନା କରିଥିଲା? କେବେ କିଏ ଭାବିଥିଲା? ମୁଇଁ ତ କେବେ ନାଇଁ ଭାବିଥିଲି ଯେ 500 ବରଷର ତଲେ ଯେନ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁଙ୍କର ଯେନ୍ ପୀଠରେ ଜନ୍ମ ହେଇଥିଲା ଅଯୋଧ୍ୟାରେ, ଯେନ ଆମର ରାମ ଭଗବାନଙ୍କର ମନ୍ଦିର ଥିଲା, 500 ବର୍ଷର ତଲେ ମୋଗଲ ମାନଙ୍କର ଯେତେବେଳେ ଶାସନ ଚାଲିଲା, ଏଇ ଦେଶକେ ଚଲାଲେ, ସେ ସମୟରେ ମୋଗଲର ଜଣେ ରାଜା ବାବର ଆମର ମନ୍ଦିରକେ ଭାଙ୍ଗିକିରି ମସଜିଦ ବନେଇଲେ। ଆଉ ସେନ ଯେନ୍ ମହାପ୍ରଭୁ ପୂଜା ପାଉଥିଲେ, ତାଙ୍କର ସୈନ୍ୟ ସାମନ୍ତକେ ନିର୍ଦ୍ଦେଶ ଦେଲେ ଯେ ଫିକି ଦିଅ ମନ୍ଦିରରୁ ବାହାର କରି, ଏଟା ତ ମସଜିଦ ହେଇଗଲା, ବାହାରେ ଫିକି ଦେଲେ। ଫେର ସେ ରାମ ମହାପ୍ରଭୁକେ ନେଇକରି କିଛି ହିନ୍ଦୁ ଲୋକ ଫେର ଟେଣ୍ଟ ଗାଡ଼ିଲେ, ପୂଜା କଲେ ବାହାରେ ଟେଣ୍ଟରେ, ଆଉ ମନ୍ଦିରଟା ମସଜିଦ ହେଇଗଲା। আর ମନ୍ଦିରକେ ଫେର ଫିରବାର ପାଇବାର ଲାଗି ହିନ୍ଦୁ ଲୋକମାନଙ୍କର ଆନ୍ଦୋଳନ ହେଇଛେ, ନାଇଁ ହେଇ ଏନ୍ତା କଥା ନାଇଁ ନ। ବହୁତ ଲଢ଼ିଛନ୍। 2ରୁ 2.5 ଲକ୍ଷ ଲୋକ ମନ୍ଦିର ଫିରବାର ଆନ୍ଦୋଳନରେ ମରି ହେଇଗଲେ, ଶହୀଦ ହେଇଗଲେ, କିନ୍ତୁ ମନ୍ଦିର ନାଇଁ ଫିରଲା। ଫେର ମୋଗଲ ଶାସନ ସରିଲା, ମୋଗଲ ଶାସନ ସରିଲା ପରେ ବି ମନ୍ଦିର ନାଇଁ ଫିରଲା। ଫେର 300 200 ବରଷ ଧରିକିରି ଇଂରେଜର ଲୋକମାନେ ତ କପଡ଼ା ବିକବାର ଲାଗି ଆସିଲେ ଆମର ଦେଶକେ, ଆଉ କପଡ଼ା ବିକବାର ନାଁରେ ପୁରା ଭାରତର ଭୂଖଣ୍ଡକେ ତାଙ୍କର ଅଧୀନରେ ନେଲେ ଆଉ ଶାସନ କଲେ। ସେମାନେ 200 ବରଷ ଚଲାଲେ ଦେଶକେ। ସେ ପିରିୟଡ଼ରେ ବି ରାମ ମନ୍ଦିର ମୁକ୍ତି ନାଇଁ କଲେ, ସେମାନେ କହିଲେ ଥାଉ, ପଡ଼ିଥାଉ। ତାରପରେ ଆପଣଙ୍କର ଭୋଟ ହେଲା, ଦେଶ ସ୍ୱାଧୀନ ହେଲା, ଆଜାଦ ହେଲା, ଆମେ ଭୋଟ ଦେଇକି ସରକାର କଲା।
ଆଉ ସେ ସରକାର 55 ବରଷ ତକ ଖାଲି ଗୋଟେ ଦଳ ଚଲାଲା, କଂଗ୍ରେସ ପାର୍ଟି। ସେ ସମୟରେ ବି ରାମ ମନ୍ଦିର ମୁକ୍ତି ନାଇଁ ହେଲା, ଯେନ୍ତାକି ସେନ୍ତା ରହିଗଲା।
Bureau report, ground news 7।